ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 4 ତାରିଖ ଜୁଲାଇ 2025, ଶୁକ୍ରବାର। ଆଜି ଦିନର ଆସନ୍ତୁ ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଜାଣିବା ଏଥର ସମ୍ପୂର୍ଣ୍ଣ ଖବର। ଆଜି ସନ୍ଧ୍ୟା ୬ଟାରୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସର୍ବସାଧାରଣଙ୍କ ଲାଗି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ତଥା ନୀତିକୁ ନଜରରେ ରଖି ଶୁକ୍ରବାର ଦିନ ସନ୍ଧ୍ୟା ୬ଟାରୁ ବନ୍ଦ ରହିବ ବୋଲି ସୂଚନା ମିଳିଛି। ନିର୍ଦ୍ଧାରିତ ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଶୋଧ ଅନୁଷ୍ଠିତ ହେବା ପରେ ଶ୍ରୀଜୀଉଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ କରାଯିବ। ଭକ୍ତ ଓ ଶ୍ରଦ୍ଧାଳୁମାନେ ବାହୁଡ଼ା ଯାତ୍ରା ଦିନ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଏନେଇ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରିବା ଯଦି କିଣୁଛନ୍ତି ପକେଟ ପୁରା ଖାଲି। ସବୁ ପରିବା ଦର 50ରୁ 100। ଲଗାଣ ବର୍ଷା ପାଇଁ ପ୍ରଭାବିତ ହେଉଛି ପରିବା ବଜାର। ଆବଶ୍ୟକ ଅନୁସାରେ ପରିବା ଆସିପାରୁନାହିଁ, ଯାହା ଆସୁଛି ସେସବୁ ପଚି ସଢ଼ି ଯାଉଛି। ରାଜଧାନୀରେ ବର୍ତ୍ତମାନ ବାଇଗଣ କିଲୋ 70ରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଜହ୍ନି କିଲୋ 60, କଲରା 60, କାକୁଡ଼ି 80, ଭେଣ୍ଡି 60, ପୋଟଳ କିଲୋ 60ରୁ 80, ବିନ୍ସ 100ରୁ 120, ଝୁଡ଼ଙ୍ଗ 40, ଟମାଟର 40 ଟଙ୍କା, ଗାଜର 50 ଟଙ୍କା କିଲୋରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ଅନ୍ୟପଟେ ପରିବା ଦୋକାନୀ ନିଜେ ପରିବା କିଣିବାକୁ ଡରୁଛନ୍ତି। କଟକ, ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। କଟକରେ ବର୍ତ୍ତମାନ କ୍ୟାପ୍ସିକମ୍ କିଲୋ 80 ଟଙ୍କା, ଗାଜର 40 ଟଙ୍କା, ବନ୍ଧାକୋବି 30 ଟଙ୍କା, ପୋଟଳ 35 ଟଙ୍କା, ବାଇଗଣ 70 ଟଙ୍କା, ବିନ୍ସ 120 ଟଙ୍କା ଏବଂ ଝୁଡ଼ଙ୍ଗ କିଲୋ 50 ଟଙ୍କାରେ ବିକ୍ରି ହେଉଛି। ଗ୍ରାହକ ପରିବା କିଣିବା ପାଇଁ ତ ଆସୁଛନ୍ତି, କିନ୍ତୁ ଅଧିକ ଦର ଥିବାରୁ କମ୍ ପରିବା କିଣି ଘରକୁ ନେଉଛନ୍ତି। ଯଦି ଏମିତି ବର୍ଷା ଲାଗି ରହିବ ଏବଂ ଆଗକୁ ଯଦି ପରିବା ଆସିବା ଆହୁରି କମିଯିବ, ତାହେଲେ ଓଡ଼ିଶା ବଜାରରେ ପରିବା କି ପରିସ୍ଥିତି ଉପୁଜିବ, ତାହା ଏବେଠାରୁ ଚିନ୍ତାଜନକ ବିଷୟ। ପରବର୍ତ୍ତୀ ଖବର, ଖୋଲିବ ହୀରାକୁଦ ଗେଟ୍, ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଗେଟ୍ ଖୋଲିବା ନେଇ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା 6 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଏନେଇ ଡ୍ୟାମ୍ପର ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା ସୂଚନା ଦେଇଛନ୍ତି। ତେବେ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ସକାଳ 10ଟାରେ ଖୋଲିବ 7 ନମ୍ବର ଗେଟ୍। ପୂଜା ଅର୍ଚ୍ଚନା ହେବା ପରେ ହୀରାକୁଦ ଗେଟ୍ ଖୋଲାଯିବ ନେଇ ଘୋଷଣା କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବର୍ତ୍ତମାନ ଖୁସି ଖବର, ଶସ୍ତା ହେବ ନିତ୍ୟ ବ୍ୟବହୃତ ସାମଗ୍ରୀ। ଏହି ସାମଗ୍ରୀ ମଧ୍ୟରେ ରହିଛି ଘିଅ, ସାବୁନ, ଜୋତା, ଚପଲ, ମିଠା, ପୋଷାକ, ଟୁଥପେଷ୍ଟ ଏବଂ କ୍ଷୀର ଭଳି ଦୈନନ୍ଦିନ ଘରୋଇ ବ୍ୟବହାର ସାମଗ୍ରୀ। କାରଣ ଚଳିତ ମାସରେ ଅନୁଷ୍ଠିତ ହେବାକୁ ଯାଉଛି ଜିଏସଟି ପରିଷଦର 56ତମ ବୈଠକ। ଆଉ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ବ୍ୟବହୃତ ଆବଶ୍ୟକୀୟ ସାମଗ୍ରୀ ଉପରୁ 12% ସ୍ଲାବ ହଟାଇ ଏହାକୁ 5% କିମ୍ବା ସମ୍ପୂର୍ଣ୍ଣ ଭାବେ 12% ଜିଏସଟିକୁ ହଟାଇ ଦିଆଯିବାର ସମ୍ଭାବନା ଅଧିକ ରହିଛି, ଯାହାଦ୍ୱାରା ମଧ୍ୟବିତ୍ତ କିମ୍ବା ଆର୍ଥିକ ଅନୁନ୍ନତ ଶ୍ରେଣୀର ଲୋକ ଏହାର ଲାଭ ଉଠାଇ ପାରିବେ। ଖବର ଅନୁଯାୟୀ ଏହି ପଦକ୍ଷେପ ନେବା ସରକାରଙ୍କ ଉପରେ 40,000 କୋଟିରୁ 50,000 କୋଟି ଟଙ୍କାର ଆର୍ଥିକ ବୋଝ ସୃଷ୍ଟି କରିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ ଟଙ୍କା ଫେରସ୍ତକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀମାନଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀମାନଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଜମାକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତ ଏକ ବର୍ଷ ମଧ୍ୟରେ 1,26,136 ଜଣ ଜମାକାରୀମାନଙ୍କୁ 47,007 କୋଟି ଟଙ୍କା ଫେରସ୍ତ ହୋଇସାରିଛି। ପରବର୍ତ୍ତୀ ଖବର, ରାତିରେ ହଠାତ୍ ବନ୍ୟାଜଳ ମାଡ଼ି ଆସିଲା ଏବଂ 50ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳଘେରରେ ଅଛନ୍ତି। ଅନ୍ୟପକ୍ଷରେ ସାଳନ୍ଦୀ ତଳମୁଣ୍ଡରେ ରହୁଥିବା ଲୋକଙ୍କୁ ସତର୍କ ସୂଚନା ଦିଆ ନଯାଇ ହଠାତ୍ ଡ୍ୟାମରୁ ପାଣି ଛାଡ଼ିଦେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଖବର ସହ କହିଛନ୍ତି ସ୍ଥାନୀୟ ବାସିନ୍ଦା। ସାଳନ୍ଦୀ ନଦୀର ଉପରମୁଣ୍ଡ ହତଗଡ଼ ଜଳଭଣ୍ଡାରରୁ ଜଳ ଛାଡ଼ିବା ଯୋଗୁଁ ସାଳନ୍ଦୀ ନଦୀର ନିମ୍ନ ଅବବାହିକାରେ ବନ୍ୟା ପରିସ୍ଥିତି ଉପୁଜିଛି। ଭଦ୍ରକ ବ୍ଲକ ବେନ୍ତାଳ, ଖନ୍ତପଡ଼ା ଓ ଆଖପାଖ ପଞ୍ଚାୟତରେ ବନ୍ୟା ଜଳ ପଶିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ରାଜ୍ୟ ଉପରେ ଘୂର୍ଣ୍ଣିବଳୟ ଜାରି ରହିଛି। ଏବେ ଏହା ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଆଡ଼କୁ ଘୂର୍ଣ୍ଣିବଳୟ ରହିଥିବା ବେଳେ ଏହି ଟ୍ରପ୍ ଲାଇନ୍ ଏବଂ ଦକ୍ଷିଣ ପୂର୍ବ ରାଜସ୍ଥାନରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ କେନ୍ଦ୍ରୀୟ ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼ ଦେଇ ଗତି କରୁଛି। ଆଜି ରାଜ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, ସୋନପୁର, ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପବନ ସହ ବର୍ଷା ହେବାର ସମ୍ଭାବନା ଅଧିକ ଅଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବା ସହିତ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହୋଇପାରେ। ସେଥିପାଇଁ ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁଣି 5 ତାରିଖ ଆଉ 6 ତାରିଖ ଦିନ ରାଜ୍ୟରେ ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପବନ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିପଦରେ ଏବେ 9000 କର୍ମଚାରୀମାନଙ୍କର ଚାକିରି। ମାଇକ୍ରୋସଫ୍ଟ ପୁଣି ଥରେ ବଡ଼ ଧରଣର ଛଟେଇ ଘୋଷଣା କରିଛି।
ରିପୋର୍ଟ ଅନୁସାରେ କମ୍ପାନୀ ଏହାର ମୋଟ ବିଶ୍ୱସ୍ତରୀୟ କର୍ମଚାରୀଙ୍କର ପ୍ରାୟ 4% ଅର୍ଥାତ୍ ପ୍ରାୟ 9000 ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଯଦି ଆମେ ଛଟେଇ କଥା କହିବା, ତେବେ ଏହା ବର୍ଷ ପରେ ବର୍ଷ ବୃଦ୍ଧି ପାଉଛି। ଚଳିତ ବର୍ଷ 2025 ମେ ମାସରେ ମାଇକ୍ରୋସଫ୍ଟ ପ୍ରାୟ 6000 ଚାକିରି କାଟ କରିଥିଲା ଏବଂ ଜୁନ୍ ମାସରେ 300 କର୍ମଚାରୀଙ୍କୁ ବହିଷ୍କାର କରିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହିମାଚଳ ବର୍ଷା ସ୍ଥିତି ଅଣାୟତ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ 36 ଜଣଙ୍କର ମୃତ୍ୟୁ, ଏବେ ବି 34 ଜଣ ନିଖୋଜ। 245ଟି ରାସ୍ତା ଅବରୋଧ ହୋଇସାରିଛି। 20 ଜୁନରେ ମୌସୁମୀ ହିମାଚଳ ପ୍ରଦେଶରେ ପହଞ୍ଚିଥିଲା। ଏହାପରେ ରାଜ୍ୟ ପ୍ରାୟ 407 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରଶାସନିକ କ୍ଷତି ସହିଛି। ଭୂସ୍ଖଳନ ଯୋଗୁଁ ରାଜ୍ୟର ପ୍ରାୟ 245ଟି ରାସ୍ତା ଅବରୋଧ ହୋଇଛି ଏବଂ 918 ବିଦ୍ୟୁତ ଟ୍ରାନ୍ସଫର୍ମର ଏବଂ 683 ଜଳ ଯୋଗାଣ କ୍ଷତିଗ୍ରସ୍ତ ହୋଇସାରିଛି। ଏପର୍ଯ୍ୟନ୍ତ ପ୍ରଶାସନ ପ୍ରାୟ 370 ଜଣଙ୍କୁ ଉଦ୍ଧାର କରିଛି। ବୁଧବାର ଦିନ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ ମଣ୍ଡି ଜିଲ୍ଲାର ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଆକାଶମାର୍ଗରୁ ସର୍ଭେ କରିଥିଲେ। ଏହା ସହ ସେ ଉଦ୍ଧାର ଏବଂ ବିପର୍ଯ୍ୟୟ ସହାୟତା ପାଇଁ ବାୟୁସେନାର ସାହାଯ୍ୟ ଲୋଡ଼ିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତିନି ଜଣ ଭାରତୀୟଙ୍କୁ ଉଠାଇ ନେଲେ ଆତଙ୍କବାଦୀ। ପଶ୍ଚିମ ଆଫ୍ରିକା ଦେଶ ମାଲିରେ ଏହି ଆତଙ୍କବାଦୀ ଆକ୍ରମଣ ହୋଇଛି। ଭାରତ ସରକାର ଏହି ଘଟଣାର ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ସୁରକ୍ଷିତ ମୁକ୍ତି ସୁନିଶ୍ଚିତ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମାଲି ସରକାରଙ୍କୁ ନିବେଦନ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ପ୍ରେସରେ ମନମୁଖୀ କାରବାର ଚାଲିଛି। ନୂଆ କ୍ୱାର୍ଟର୍ସ ତିଆରି କରିବା ପାଇଁ 13 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ଖପୁରିଆ ସ୍ଥିତ ଓଡ଼ିଶା ସରକାରୀ ଛାପଖାନା ବା ଗଭର୍ଣ୍ଣମେଣ୍ଟ ପ୍ରେସ୍ ପ୍ରାୟ 2500 ବର୍ଗଫୁଟ କ୍ୟାଣ୍ଟିନ୍ ଛାତରୁ ପାଣି ଗଳୁଥିଲା। କବାଟ ଝରକା ଭାଙ୍ଗି ଦଦରା ହୋଇଯାଇଥିଲା। ମରାମତି ପାଇଁ ଯୋଜନା କଲେ କର୍ତ୍ତୃପକ୍ଷ, କିନ୍ତୁ ବ୍ୟୟ ଅଟକଳ ଦେଖିଲେ ମୁଣ୍ଡ ଝାଇଁ ମାରିଯାଉଛି। ଦୁଇ ପର୍ଯ୍ୟାୟରେ ପ୍ରାୟ କୋଟିଏ ଟଙ୍କା ବ୍ୟୟ ପାଇଁ ପ୍ରସ୍ତାବ ଆସିଛି। ଯଦି 2500 ବର୍ଗଫୁଟ ନୂଆ କ୍ୟାଣ୍ଟିନ୍ କରାଯାଏ, ତାହେଲେ ବି କୋଟିଏ ଟଙ୍କା ଖର୍ଚ୍ଚ ହେବ ନାହିଁ। ଯଥେଷ୍ଟ କମ୍ ଖର୍ଚ୍ଚରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସମ୍ପନ୍ନ କ୍ୟାଣ୍ଟିନ୍ କରାଯାଇପାରେ। କିନ୍ତୁ ମରାମତି ପାଇଁ କୋଟିଏ ଟଙ୍କାର ପ୍ରସ୍ତାବ କେଉଁଭଳି ଭାବେ ସରକାରଙ୍କୁ ଦିଆଗଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟା ମଧ୍ୟରେ ହୋଇପାରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଏହା ଏକ ଆଭ୍ୟନ୍ତରୀଣ ଚୁକ୍ତି ହେବ ଭାରତ ଆମେରିକା ମଧ୍ୟରେ। ଆଲୋଚନା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୃଷି ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆମେରିକା ପ୍ରବେଶକୁ ଭାରତ ବିରୋଧ କରୁଛି। ଅର୍ଥାତ୍ ଭାରତ ଏହି ଦୁଇ କ୍ଷେତ୍ରରେ ବିନିଯୋଗ ପାଇଁ ଭାରତ ଅନୁମତି ଦେବାକୁ ରାଜି ନାହିଁ। କୃଷି କ୍ଷେତ୍ରରେ ଅଧିକ ସୁଯୋଗ ଦେବାକୁ ଟ୍ରମ୍ପ ପ୍ରଶାସନ ଦାବି କରୁଛି। ବୟନ, ପ୍ଲାଷ୍ଟିକ, କେମିକାଲ ଆଉ ରତ୍ନପଥର କ୍ଷେତ୍ରରେ ଆମେରିକାକୁ ଅଧିକ ଅନୁମତି ମିଳିପାରେ। ଜୁଲାଇ 9 ପୂର୍ବରୁ ଏହି ଚୁକ୍ତି ସ୍ୱାକ୍ଷର କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନ ତିଆରି କରୁଛି ବିଶାଳକାୟ ମିଲିଟାରୀ ସିଟି, ଯାହାକି ଆମେରିକାର ପେଣ୍ଟାଗନ ଠାରୁ 10 ଗୁଣା ବଡ଼। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଭାରତ ପାକିସ୍ତାନ ବିବାଦ ମଧ୍ୟରେ ଚୀନରେ ଏବେ ଚାଲିଛି ବଡ଼ ପ୍ରସ୍ତୁତି। ଚୀନ ନିକଟରେ ଗୁପ୍ତ ରୂପରେ ଏକ ବିଶାଳ ମିଲିଟାରୀ ସିଟି ବା ସାମରିକ ସହର ତିଆରି କରୁଛି। ଏହାକୁ ବେଜିଂ ମିଲିଟାରୀ ସିଟି କୁହାଯାଉଛି। ଏହି ବେଜିଂ ସହରଠାରୁ ପ୍ରାୟ 32 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମରେ ରହିଛି। ଏହାର କ୍ଷେତ୍ରଫଳ ପ୍ରାୟ 4 କିଲୋମିଟର ଉଚ୍ଚତା ଏବଂ ଏଥିରେ ଏକ ଅତ୍ୟାଧୁନିକ ବଙ୍କର ମଧ୍ୟ ରହିଛି, ଯାହାକୁ ପରମାଣୁ ଯୁଦ୍ଧ ସ୍ଥିତିରେ କମାଣ୍ଡ ସେଣ୍ଟର ଭାବେ ବ୍ୟବହାର କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ। ଆସନ୍ତା ନୀଳାଦ୍ରି ବିଜେ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯାଞ୍ଚ ପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ରୂପେ ମନ୍ଦିର ନିର୍ମାଣ ଶୈଳୀର ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଏଥିରେ ପ୍ରାୟ 600 ନୂଆ ପଥର ଲାଗିଛି। ଅନ୍ୟପଟେ ଶ୍ରୀଜୀଉ ରତ୍ନ ସିଂହାସନକୁ ଆସିଲା ପରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ପରାମର୍ଶରେ ଅତି ଶୀଘ୍ର କାମ ଆରମ୍ଭ ହେବ ବୋଲି ଗଜପତି ମହାରାଜ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଲା, ଉବେର ଏବଂ ରାପିଡୋରେ ଯାତ୍ରା ଯଦି କରୁଛନ୍ତି, ତାହେଲେ ଏହି ସୂଚନା ଆପଣଙ୍କ ପାଇଁ, କାହିଁକି ନା ଆପଣଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିବ। ସରକାର ଏଥିପାଇଁ ନୂଆ ନିୟମ ଆଣୁଛନ୍ତି। ଏବେ ଏହି କମ୍ପାନୀଗୁଡ଼ିକ ଭିଡ଼ ସମୟରେ ମୂଳ ଭଡ଼ାଠାରୁ ପ୍ରାୟ 2 ଗୁଣା ପର୍ଯ୍ୟନ୍ତ ଚାର୍ଜ କରିପାରିବେ। ପୂର୍ବରୁ ଏଥିପାଇଁ ଲିମିଟ୍ ଥିଲା 1.5 ଗୁଣା। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏନେଇ ନୂଆ ନିୟମ ଲାଗୁ କରିଛନ୍ତି। ଏହି ଅନୁସାରେ ନନ୍ ପିକ୍ ଆୱାରରେ ଭଡ଼ା ମୂଳ ଭଡ଼ାର ଅନ୍ୟୁନ 50% ହେବା ଦରକାର। ଏହି ନିୟମକୁ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ସରକାର ସମସ୍ତ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ନିୟମ ଅନୁସାରେ ରାଇଡିଂ ହେଲିଂ କମ୍ପାନୀଗୁଡ଼ିକ ସହ କାର୍ଯ୍ୟ କରୁଥିବା ସମସ୍ତ ଡ୍ରାଇଭରମାନଙ୍କ ପାଇଁ ବୀମା ସୁବିଧାକୁ ଅନିବାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ 10 ଲକ୍ଷ ଟଙ୍କାର ଟର୍ମ ବୀମା ମିଳିବା ଦରକାର। ମନ୍ତ୍ରଣାଳୟ ଆହୁରି ସ୍ପଷ୍ଟ କରିଛି ଯେ ଡ୍ରାଇଭରମାନଙ୍କୁ ଯାତ୍ରା ନେବା ପାଇଁ, ଯିବା ପାଇଁ ପୂର୍ବରୁ ଖାଲି ଭଡ଼ା ଦେୟ ଲାଗିବ ନାହିଁ। ପିକଅପ୍ ଦୂରତ୍ୱରୁ 3 କିଲୋମିଟରରୁ କମ୍ ଥିଲେ ଏହି ନିୟମ ଲାଗୁ ହେବ।
ଯଦି ପିକଅପ୍ ଦୂରତା 3 କିଲୋମିଟରରୁ କମ୍ ଥିବ, ସେତେବେଳେ ଯାତ୍ରୀଙ୍କ ଘରଠାରୁ ଏହି ଭଡ଼ା ଲାଗୁ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଆନ୍ଦୋଳନରୁ ଓହରିଲା ଓଏସ୍ ସଂଘ। ଗତକାଲି ରାତିରେ ପୋଲିସ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି। ସେ ଡିସିପି ଅଫିସରେ ଆତ୍ମସମର୍ପଣ କରିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର କୋର୍ଟକୁ ଫରୱାର୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଆନ୍ଦୋଳନରୁ ଓହରିଛି ଓଏସ୍ଏସ୍ ସଂଘ। ଏନେଇ ସଂଘ ତରଫରୁ ଘୋଷଣା କରାଯାଇଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆମର ଯଦି ଖବର ପ୍ରସାରଣ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଦେଶ ବିଦେଶ ରାଜ୍ୟର ତୁରନ୍ତ ଖବର ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲର ନୋଟିଫିକେସନ୍ ଆଇକନ୍କୁ ଅଲ୍ ରଖିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।